ମାର୍ଗ ଏ। ଏଇଟା ମୁଇଁ ପ୍ରାୟ ଶୁଣୁଛେ, ଏବେ ଆଜ୍ଞା ବି କହିଲେ କଳାକାର, କଳାକାର, କଳାକାର ମାନେ କାଣା? କଳାକାର ମାନେ କଳା ପ୍ରଦର୍ଶନ କରି ଲୋକଙ୍କୁ ମନୋରଞ୍ଜନ କରସନ୍। କିନ୍ତୁ କୀର୍ତ୍ତନ ଭକ୍ତ କାଣା? ସେ ଭଗବାନକେ ପାଇବାର୍ ଲାଗି କୀର୍ତ୍ତନ କରସି ଆଉ ଲୋକଙ୍କୁ ସମସ୍ତଙ୍କୁ ନେଇକରି ଯିବାଟା ହଉଛି ସଂକୀର୍ତ୍ତନ। ଯେନ୍ କୀର୍ତ୍ତନ କରବା, ସେଟା ଶୁନିକରି ବାକି ସମସ୍ତେ ସଂକୀର୍ତ୍ତନ କରବେ ଆଉ ସେନୁ ଭଗବାନକେ ପ୍ରାପ୍ତ କରବେ, ସେଟା ହଉଛେ କୀର୍ତ୍ତନ। ଗୌରାଙ୍ଗ ମହାପ୍ରଭୁ କାଣା କରିଥିଲେ? ଭଗବାନକେ ପାଇବାର ମାର୍ଗ ବତେଇ ଦେଇଥିଲେ, ଯେନ୍ଟା କଲି ଯୁଗରେ ସମସ୍ତେ ଇ ମାର୍ଗରେ ଯାଇକରି ଆମେ ଭଗବାନକେ ପାଇପାରମା ବୋଲିକରି। ଆମେ କଳାକାର ନହୁଁ, ଆମେ ଭକ୍ତ। ଯଦି ଆମେ ନିଜକେ ନିଜେ ଭକ୍ତ ବୋଲି ଭାବମା, ତାହେଲେ ଅଶ୍ଳୀଳର ନାଁ ନି ଉଠେ, କୀର୍ତ୍ତନର ନାଁ ନି ଉଠେ। ଯେନ୍ ପ୍ରକାରରେ ଚଲି ଆସୁଛେ ପରମ୍ପରାଗତ ଭାବେ ଗୁରୁ ଶିଷ୍ୟ ପରମ୍ପରା, ଇହାଦେ କାଣା ଗାନା ଗୋଟେ ନୂଆଟା ବାହାରିଲା, ଚାଲ ଫଲୋ କର ସେଟାକେ। ସେ ଗାନା ଗୋଟେ ନୂଆଟା ବାହାରିଲା, ଚାଲ ଫଲୋ କର ସେଟାକେ। କିନ୍ତୁ ଆଗର ଯେନ୍ ପରମ୍ପରା ଅଛି କି ଆମର ପାଖେ ଗୁରୁ ଦେଲା ପରମ୍ପରା ଅଛି?
ହଁ, ହ୍ୟାଲୋ।
ସେଥିର୍ଲାଗି ଆଜି ଏଇ ମହିଳା କୀର୍ତ୍ତନକେ ବନ୍ଦ କରା ବୋଲା ଯାଉଛି।
ହ୍ୟାଲୋ। ହଁ।
ସେତେବେଲେ ବି ନାଚୁଥିଲେ ଭକ୍ତମାନେ, ଏନ୍ତା ନାଚୁଥିଲେ ଯେ ମଣ୍ଡଳୀ କାହାକେ ଲାତେ କାହାକେ ବିଧେ ବାଜୁଥିଲା।
କେନ ଅଛୁ? ଆମେ ବସ୍ତି ଭିତରେ ଅଛୁ, ଏଇଟା ବସିଛୁ।
ସ୍ୱର୍ଗର ଯେନ୍ ମାନେ ଆଗର ଲୋକମାନେ ଅଛନ୍, କୀର୍ତ୍ତନ କେନ୍ତା ହଉଥିଲା, ମଣ୍ଡଳୀ ଦୁଲଦୁଲୁଥିଲା, ଏନ୍ତା ନାଚୁଥିଲେ ଯେ ପୁରା ତାର ମାନେ ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ନାଚୁଥିଲେ।
ସିଧା ରୋଡ଼ରେ ପଳେଇ ଆସୁନ୍। ହଁ, ଆସୁନ୍ ଆସୁନ୍।
ସେତେବେଲେ ବି ତ ନାଚୁଥିଲେ, ଲୋକର ଖଦୁଆ ବି ଖୁଲି ଯାଉଥିଲା। ସେତେବେଲେ ଅଶ୍ଳୀଳ ନାଚ ନି ହଉଥି? ହଉଥିଲା? ହେନ୍ତା ବୋଲୁଥିଲେ ବା ନେଇ କହୁତେ କ୍ୟା କରି ବେଲେ ସେଟା ପରମ୍ପରାଗତ ଭାବରେ ସେମାନେ କରି ଆସୁଥିଲେ। ଗୁରୁ ଯେନ୍ଟା ଶିଖାଲେ, ଗୁରୁର ଶିଷ୍ୟ ସେଇ ଅନୁସାରେ କରବା। କିନ୍ତୁ ଇହାଦେ କାଣା ହଉଛେ? ଗୁରୁ ଶିଖାଲାଟା ନି କରି କରି ୟୁଟ୍ୟୁବରେ କାଣା ଗୋଟେ ବାହାରିଲା, ସେଟାକେ ଫଲୋ କର। ନୂଆ ଗାନା ଗୋଟେ କାଣା ବାହାରିଲା, ସେଟାକେ ଫଲୋ କର। ମାନେ ଆମେ କୀର୍ତ୍ତନ ନି କରବାର୍ ଗୋଟେ କାଣା କି ସେଟା ଗୋଟେ ଆର୍ଟିଫିସିଆଲ ଇଏ, ତାମାନେ କୀର୍ତ୍ତନ ଆଉ ଇଏଟାକେ ମିଶେଇ ଦେଇକରି ଗୋଟେ ନୂଆ ଗୋଟେ ଜିନିଷଟେ ବାହାର କରିଦେଇଛୁ। ଏଇଟା କୀର୍ତ୍ତନ ନି ବୋଲା ଯେ, ସଂକୀର୍ତ୍ତନ ବୋଲା ନି ଯେ, ଏଇଟାକେ ଗୋଟେ କାଣା ଗୋଟେ କୁହାଯିବା? କାଣା କୁହାଯିବା ଏଟାକେ? ମନୋରଞ୍ଜନ, କଳାକାର ମାନଙ୍କୁ ମନୋରଞ୍ଜନ କରୁଛୁ ଆମେ, Entertainment programme.
ଏଣ୍ଟରଟେନମେଣ୍ଟ।
କୀର୍ତ୍ତନକେ ଉଲ୍ଟେଇ ଦିଆ ହଉଛି ଇହାଦେ।
ହଁ।
ନର୍ତ୍ତକୀ ହଉଛି।
ନର୍ତ୍ତକୀ।
ହେଇ କଥା ତ ବୋଲୁଛେ ମୁଇଁ ଯେ ଆମେ କୀର୍ତ୍ତନ ବେଲେ କାଣା? କୀର୍ତ୍ତନ ହଉଛି ମାର୍ଗ। ଏକଲା ବି ଆମେ ଏକଲା ଯେନ୍ଟା କରୁଛୁ ସେଟା କୀର୍ତ୍ତନ, ସମସ୍ତଙ୍କର ସାଙ୍ଗେ ଦଳଗତ ଭାବେ ଯେନ୍ଟା କରୁଛୁ ସଂକୀର୍ତ୍ତନ। ବେଲେ ଆମେ ସମସ୍ତେ ଏକା ସାଙ୍ଗରେ ଗୋଟେ ମାର୍ଗରେ ଯିମା, ଭଗବାନଙ୍କର ନାଁ ଭଜି କରି ନିଜକେ ନିଜେ ବିହ୍ୱଲ କରିଦେମା, ନିଜକେ ନିଜେ ସେ ମହାପ୍ରଭୁଙ୍କ ଠାରେ ଆମେ ସମର୍ପିତ ହେଇଯିମା ଆଉ ନାଚି ଗେଇ କରି ଆମର ଜୀବନ କଟାମା, ସେଟା ହଉଛେ କୀର୍ତ୍ତନ। କିନ୍ତୁ ଆମେ କାଣା ଗାନା କେନ୍ତା ଗାମା, ସ୍ୱର କରିଥିମା, ହାତେ ଲେଖି ଦେଇଥିମା ସେଟା, ସେ ଇ ଗାନାରଟା ଗାମା, ସେ ଗାନାର କପି କର୍ମା, ସେ ସୁରେ ଗାମା ବେଲେ ଏଇଟା କାଣା କୀର୍ତ୍ତନ ହେବେନ୍? ଏଇଟା କାଣା? ଆମେ ଲୋକଙ୍କୁ ଲୋକ କିଏ ଗୋଟେ ଆଉଛେ, କାଗଜ ଗୋଟେ ଦଉଛେ, ଇ ସୁରେ ଗୋଟେ ଗା। କିଏ ଗୋଟେ ଆଉଛେ, କାଗଜ ଗୋଟେ, ହଁ, ସେ ସୁରେ ଦେଲା 100 ଟଙ୍କା ବାନ୍ଧି, ସେ ସୁରେ ଗାଉଛୁ। ତାପରେ ଏଇ ବୈଠକି ବେଲକୁ କାଣା ହଉଛି? ସମ୍ବଲପୁରୀ ଗୋଟେ ଗ, ଛାନ୍ଦ ଗୋଟେ ଗ, ଓଡ଼ିଶୀ ଗୋଟେ ଗ, ଇଟା ଗୋଟେ ଗ, ସେଟା ଗୋଟେ ଗ କରୁଛୁ, ସେନ୍ତା କହୁଛୁ। କିନ୍ତୁ କୀର୍ତ୍ତନ ହେଲା ବେଲେ ହେଟା ଗୁରୁ ଶିଷ୍ୟ ପରମ୍ପରା କିଏ ଚଲଉଛନ୍ ବେଲ୍ ନି ଚଲାବା। ହେଥିଲାଗି ମୁଇଁ ତ ବୋଲଛେ, ମୁଇଁ ତ ଆଉ କୀର୍ତ୍ତନ ନି କର, ସଂକୀର୍ତ୍ତନ ନି କରେ କି କୀର୍ତ୍ତନ ନି କରେ, ମୋର୍ ଘରେ ବସିକରି ମୁଇଁ ଭଗବାନଙ୍କର ନାଁ ଜପେ। ମୁଇଁ ହେନ୍ତା ଭାବଲି ନ, ଘରେ ବସିଥିମି ଆଉ ଦିନକୁ 108 ଥର ଭଗବାନଙ୍କର ନାଁ ମହାମନ୍ତ୍ର ନେଲି ବେଲେ ହେଲା ମୋର୍ କୀର୍ତ୍ତନ। କାଣା ବୋଲୁଛନ୍? ଖରାପ କଥା କହୁଛେ ମୁଇଁ? ଆମେ ମାର୍ଗ ବୋଲି ଯଦି ଭାବମା ବେଲେ ଏତ୍କି କଥା ନି ଉଠତା ଇହାଦେ। ଇଟାକେ ଯଦି ଭଗବାନକେ ପାଇବାର ଗୋଟେ ମାର୍ଗ ହେ, ଯେନ୍ତା ଗୋଟେ ମାର୍ଗ ହେଲା ଆମେ ଇଏଟା କାଣା କି ଜୟଗୁରୁ ଦୀକ୍ଷା ନଉଛୁ, ଆଉ କାଣା ଆଉ କାଁ କାଁ ଦୀକ୍ଷା ମାନେ ଆର୍ଯ୍ୟ ଦୀକ୍ଷା ନଉଛୁ, ଆଉ କାଣା କାଣା ଦୀକ୍ଷା ନଉଛୁ, ହେଟା ଇଟା ବି ଏନ୍ତା ଟାଇପ୍ର ଗୋଟେ ସଂକୀର୍ତ୍ତନ ଦୀକ୍ଷା। ସଂକୀର୍ତ୍ତନ ଦୀକ୍ଷା ଯେ ଗ୍ରହଣ କଲେ ଯାକ ସେ ସଂକୀର୍ତ୍ତନ କରବାର କଥା। ଦୀକ୍ଷା ଗ୍ରହଣ କରବା, ଗୁରୁଙ୍କ ଠାରୁ ପରମ୍ପରାଗତ ଭାବରେ ସେ ଶିକ୍ଷା ଗ୍ରହଣ କରବା ଆଉ ସେଇ ଶିକ୍ଷାରେ ସେ ଚଲିତ ହେବା ବେଲେ ଯାକ ସଂକୀର୍ତ୍ତନ ହେବା, ନହେଲେ ସଂକୀର୍ତ୍ତନ ନି ହେବା। ବାକି ସବୁ ହେବା ସେ କଳାକାର ଲୋକଙ୍କୁ ଆକୃଷ୍ଟ କରବାର ଲାଗି ଗୋଟେ ଅଙ୍ଗଭଙ୍ଗୀ କରିକରି ନାଚବାଟା ଆଉ ଗୀତ ଗାଇବାରଟା। ନାଇଁ ତାର କଣ୍ଠ ଭଲ ଅଛି, ନାଇଁ ସେ ଭଲ ଗାଉଛେ, ଏଇଟା ସବୁ ଚାଲିଛି। ଭଲ କୀର୍ତ୍ତନ କେନ ହଉଛେ ସେଟା ଆମେ ନି ଦେଖବାର୍, କାହିଁ ଲୋକଙ୍କୁ ହେନ୍ତା ହିସାବରେ ନେଇ ଗଲୁନ। ଆମେ ସବୁ ଯେତେ କୀର୍ତ୍ତନ ପାର୍ଟି ଅଛୁ, ଲୋକକୁ ସବୁ ହେନ୍ତା ନେଇ ଗଲୁନ। ଭକ୍ତ ହିସାବରେ ଥୁଡ଼େ ନଉଛୁ ଆମେ, କଳାକାର ହିସାବରେ ନଉଛୁ ତାଙ୍କୁ। ଭକ୍ତ ହିସାବରେ ନଉଛୁ ବେଲେ, ଭକ୍ତ ହିସାବରେ ନେତା ବେଲେ ଏମାନେ ସମସ୍ତେ ବି ସେଇ ଭକ୍ତିରେ ବିହ୍ୱଲ ହେଇଯାତେ ଆଉ ସମସ୍ତେ ସଂକୀର୍ତ୍ତନ ପ୍ରେମୀ ହେଇଯାତେ। କିନ୍ତୁ ସଂକୀର୍ତ୍ତନର ଆଉ ପ୍ରେମ ନେନ, ସେ ଭକ୍ତି ଆଉ ନେନ। ଏବେ ଖାଲି କଲା ଦେଖୁଛନ୍, କିଏ କେନ୍ତା ନାଚୁଛେ, କିଏ କେନ୍ତା ବଜଉଛେ, କିଏ ସେ 50-50 ବଜାଲା, କିଏ କାଣା ବଜାଲା, କିଏ କେନ୍ତା ବଜାଲା, ସେଟା ଖାଲି ଦେଖୁଛନ୍। ହଉଛେ କି ନି ଏସବୁ? ଏଇଟା କୀର୍ତ୍ତନ ଭେଲ? ସତ୍ କଥା କହୁଛନ୍। ଯିଏ ବି କୀର୍ତ୍ତନ ଉପରେ କଥା ବାହାର କରିছে, ଆକ୍ଚୁଆଲ ଠିକ କଥା ବାହାର କରିଛି। ଆଉ ହେବାର କଥା ବି ଏଇଟା, ସମସ୍ତେ ସୁଧୁରବାର କଥା, ଗୁରୁ ଶିଷ୍ୟ ପରମ୍ପରା ଚଲବାର କଥା।
ଗୁରୁ ଯେନ୍ ମାନେ କୀର୍ତ୍ତନ କରୁଛନ୍, ଦୀକ୍ଷିତ ହେବାର କଥା। ଦୀକ୍ଷିତ ହେଲା ପରେ ଦୀକ୍ଷା ଗ୍ରହଣ କରିକରି ଗୁରୁ ଯାହା ଶିଖାବେ ସେଇ ଅନୁସାରେ ଯିବାର କଥା, ନହେଲେ କୀର୍ତ୍ତନ ନି ହୁଏ। ଯାହା ସବୁ ହେବା, ବାକି ସବୁ ଏଇଟା ସବୁ ନାଚ ଗାନା କରିକି ଲୋକଙ୍କର ମନୋରଞ୍ଜନ ଲାଗି ହେବା। ବେଲେ ଇ ହିସାବେ ଆମେ ପରିବର୍ତ୍ତନ ହେମା ବେଲେ ଯାଇ ଲୋକଙ୍କୁ ପରିବର୍ତ୍ତନ କରିପାରମା। ଭଗବାନ ଚୈତନ୍ୟ କାଣା କରିଥିଲେ? ଲୋକଙ୍କୁ ପରିବର୍ତ୍ତନ କରିଥିଲେ। ଲୋକ ହିଂସା, ତାପରେ ହିଂସାରେ ମାତିଥିଲେ, ଇଏ କାଣା କହେସନ୍ କି ଆମର ମଦ ମାଂସରେ ମାତିଥିଲେ। ତାଙ୍କୁ କେନ୍ତା କରି ଭକ୍ତି ମାର୍ଗରେ ଆଣିକରି ସରଳ ମାର୍ଗ, ଯେନ୍ଟା ଏକଦମ ସରଳ ମାର୍ଗ, କେବଳ ଗାଇବ ଆଉ ନାଚବ ଆଉ ବିଭୋର ହେଇଯିବ, ସେଟା ଏକଦମ ସରଳ ମାର୍ଗ। ସେଇ ସରଳ ମାର୍ଗରେ କେନ୍ତା ସେମାନେ ଭଗବାନକେ ପ୍ରାପ୍ତି କରିବେ, ସେଇ ଅନୁସାରେ ସେ ଶିକ୍ଷା ଦେଇଥିଲେ। କିନ୍ତୁ ସେଇ ଶିକ୍ଷାକେ ଆମେ କାଣା କରୁଛୁ? ଉଲ୍ଟେଇ ଦେଇଛୁ, ପୁରା ଘୁମେଇ ଦେଇଛୁ, ଘୁମେଇ ଦେଇଛୁ ଯେ ଇହାଦେ ପହଞ୍ଚିମା କେତେବେଲେ ଯେ କି ଜାନେ। ବେଲେ ଆମକୁ ଫେର୍ ଘୁମାବାର ପଡ଼ବା ସେଇ ନିକେ, ସେ ଭଗବାନ ଯେନ୍ ଶିଖେଇଥିଲେ ସେଇ ମାର୍ଗକେ ଯିମା ବେଲେ ଯେ ହେବା। ଗୁରୁ ଶିଷ୍ୟା ପରମ୍ପରା ନେମା ବେଲେ ଯେ ହେବା, ଦୀକ୍ଷିତ ହେମା ବେଲେ ଯେ ହେବା। ଦୀକ୍ଷା ଗ୍ରହଣ କରିକରି ଯେନ୍ ଆଜ୍ଞା ମାନେ ଯେନ୍ଟା କରୁଥିଲେ ନଗର କୀର୍ତ୍ତନ, ଆମେ କରୁଛୁ ବେଲେ ଇହାଦେ ନଗର କୀର୍ତ୍ତନ ବେଲେ ନେଇ ରେ ବୁଆ, ବୈଠକି କରବ ବେଲେ ଆମେ ଯିମୁ, ନହେଲେ ନି ଯାଉଁ। ଆମେ ନଗର କୀର୍ତ୍ତନ ନି ପାରୁ। କିନ୍ତୁ ପହଲା କୀର୍ତ୍ତନର ନିୟମ ହଉଛେ ନଗର। ନଗର କଲେ ଯାଇ ଲୋକ ଗାଁ ଶୁଦ୍ଧି ହେବା, ନଗର ନି କଲେ ଗାଁ ଶୁଦ୍ଧି ନି ହୁଏ। ଇନ ବସି କରି ଆମେ ଯଦି କୀର୍ତ୍ତନ କରିଦେମା ବେଲେ ଏତ୍କି ଲୋକ ଶୁନବେ, କିନ୍ତୁ ଗାଁ ସାରା ଯଦି ଯିମା ବେଲେ ଭଗବାନଙ୍କର ନାଁ ଗାଁ ସାରା ଘୁରବା, ଗାଁ ଶୁଦ୍ଧି ହେବା। ହଉଛେ ବେଲେ ସେଟା ନାଇଁ ହେବା। ଆମେ ନିଜେ କହୁଛୁ, ଏତ୍କି ଟଙ୍କା ଦେମୁ, ନଗର କରବ କେଁ ବେଲେ, ନାଇଁ ନାଇଁ, ନଗର ନି କରୁ, ଏନୁ 2000 କମ୍ କରିଦିଅ ପଛେ ବୈଠକି କରବ, ଆମେ ଯିମୁ। ଏନ୍ତା ବୋଲିକରି ଆମେ ପଟାରଟା ବି କରୁଛୁ। ହେଥିର୍ଲାଗି ସମସ୍ତେ ଇ ମାର୍ଗକେ ଯିବାର କଥା ବେଲେ ଯେ ଇ ଜିନିଷଟା ଆଉ ନି ହୁଏ। ଆଉ ଇହାଦେ ଯେନ୍ ଛୁଆ ଯାହା ଇହାଦେ ଆମେ ଯାହା କର୍ମା, ଆମର ଆର ପିଢ଼ି ବି ସେଇଆ କରବେ। ଆମର ଆର ପିଢ଼ି ସେଇଆ କରବେ, ତାର୍ନୁ ଅଧିକା କରବେ। ଇଂଲିଶ ଗୀତ ବି ଗାଇବେ କୀର୍ତ୍ତନ ଥି, ଦେଖୁନ୍ ଦିନ ଆସବା। ହିନ୍ଦୀ ତ ଗାଇଲେ ନ, ଇଂଲିଶ ବି ଗାଇବେ। ଆର୍ ଦୁଇ ଦିନ କେ ହେ ଭଗବାନ ଚୈତନ୍ୟକେ ଚୈତନ୍ୟ ବୋଲବେ, ଦୁସରା ନାଁରେ ଡାକବେ। ନାଁ ବି ଦୁସରା ହେଇଯିବା, କୃଷ୍ଣର ନାଁ ବି ଦୁସରା ହେଇଯିବା, ସବୁ ମଡର୍ନ ହେଇଯିବା। ହେଥିଲାଗି ଆମେ ଯେନ୍ ଲୋକମାନେ ଇହାଦେ ଅଛୁ ନା, ଆମର ଆର ପିଢ଼ିକେ ଯଦି ସୁଧରାବାର୍ ଲାଗି ଚାହେମା ବୋଲେ ଆମେ ହିଁ ସୁଧରେଇ ପାରମା, ଆଉ ଅଲଗା ଲୋକ ସୁଧରେଇ ନି ପାରନ୍। ଆମେ ସୁଧରାମା, ଆମେ ସୁଧରିମା, ଆମେ ଆମର ପିଢ଼ିକେ ବି ସୁଧରାମା ବେଲେ ଯାକ ହେବା। ନାଇଁ, ଏଟା ଲେଡିଜ୍ ନୁହେଁ କି ଲେଡିଜ୍ ମାନଙ୍କର ଆଡ଼କେ ଉଙ୍ଗଲି ଉଠିଛେ ଏଥିଲାଗି ଯେ ଲେଡିଜ୍ ମାନଙ୍କର ଆଡ଼କେ ଉଙ୍ଗଲି ଏଥିଲାଗି ଉଠିଛେ, ଲେଡିଜ୍ ମାନେ ଦୁର୍ବଳ ହନ୍ ବୋଲିକରି। ହେଲେ କିନ୍ତୁ ସମସ୍ତେ କୀର୍ତ୍ତନ ସମ୍ବଲପୁରୀ ସାଙ୍ଗେ ଗାଇବାର୍ ସାଙ୍ଗେ କିଛି ମତଲବ ନାଇଁ ନା, କାଏଁ ନିଜର ଭାଷାରେ ଯଦି ନିଜର ଭଗବାନକେ ଡାକି ନି ପାରମା ବୋଲେ କାଁ ଏଇଟା ଅଛି? ଆମର ଭାଷାରେ ଆମେ କଥା କହୁଛୁ, ସେ ଭାଷାରେ ଭଗବାନକେ ଡାକଲେ କାଣା ଏଇଟା ଅଛି? ନାଇଁ ନ, କିନ୍ତୁ ସେଇ ଭାଷାର ଅର୍ଥ ଠିକ୍ ଥିବାର କଥା, ସେଇ ଭାବାର୍ଥଟା ଠିକ୍ ଥିବା, ଭାବ ଆସୁଥିବାର କଥା ସେଥିରେ। ଆମେ ଯେନ୍ ଗୀତଟେ ଗାଇମା ସେଥିରେ ଭାବ ଆସୁଥିବାର କଥା। କାହିଁକିନା ସେ ଗୀତ ଶୁନଲେ କି ଲୋକ ବିହ୍ୱଳ ହେଇଯାଉଥିବେ, ସତେ ଆମେ ଭଗବାନକେ ଦେଖୁଛେ ବୋଲୁଥିବେ। ହେନ୍ତା ଗୀତ ମାନେ ଗାଇବାର କଥା, ସମ୍ବଲପୁରୀ ହଉ କି ଯାହା ବି ହଉ। ଆଉ ଇଟା ଖାଲି ଲେଡିଜ୍ କୀର୍ତ୍ତନ ନାଇଁ, ସେ ଜେଣ୍ଟସ୍ ମାନେ ବି କରୁଛନ୍, ସମସ୍ତେ କରୁଛନ୍, ଜେଣ୍ଟସ୍ ଲେଡିଜ୍ ମିଶିକରି ସମସ୍ତେ କରୁଛନ୍। ଆମେ ସବୁ କୀର୍ତ୍ତନ ପାର୍ଟି ସିଆଡ଼କେ ପଲେଇ ଗଲାନ, ଆମକୁ ଫିରବାକେ ପଡ଼ବା। ଆଉ ଶପଥ କର୍ମା ଯେ ଆମେ ଆଉ ଇ ସବୁ କୀର୍ତ୍ତନ ନି କରୁ, ଆମେ ପୁରୁଣା କାଲର କୀର୍ତ୍ତନ କର୍ମା, ବାହାର ଗୀତକେ ଫଲୋ ନି କରୁ, ଗୁରୁ ଦେଇଥିବା ଗୀତକେ ଫଲୋ କର୍ମା, ଗୁରୁ ଦେଲା ଗୀତ ମାନକୁ ଶିଖମା। ଆଜ୍ଞା ମାନଙ୍କର ଯେନ୍ ଗୀତ ମାନେ ଗାଉଥିଲେ କରୁଥିଲେ, ହେ ଗୀତ କରୁଛନ୍ ବେଲେ ଇହାଦେ କେହି ନି କରବା। କୀର୍ତ୍ତନ ମଣ୍ଡଳୀ ଭିତରେ ସେ ଗୀତ ନାଇଁ ଶୁନ, ସେ ମଲିକେ ମୋର ଆନ ଅଛେ ଜର ଗାଇବେ, ହେଟା ଶିଖବେ, ହେଟା ଗାଇବେ। ମହୁଲ ଝାରେ ବରସିଲା ପାଣି, ହେନ କେନ ତମର ଭଗବାନ ଆଇବା ମଣ୍ଡଳୀ ଭିତରକେ? ଭଗବାନ ତ ଗୀତ ଶୁନିକରି ଭାଗବା, ଭଗବାନ ରହବା ବେଲେ ହେନୁ ନାଇଁ ରହେ। ଏନ୍ତା ଗୀତ ଗାଇବେ ଯେ ଭଗବାନ ଝୁମି ଝୁମି ଆସବା ମଣ୍ଡଳୀକେ। ମଣ୍ଡଳୀ ଝୁମରି ପଡୁଥିବା, ମଣ୍ଡଳୀ ଝୁମି ଯାଉଥିବା, ଲୋକ ଯେ ଯାଉଥିବା ଆକୃଷ୍ଟ ହେଇଯାଉଥିବା, କାଣା ଗୁଟେ ଗାଉଛେ ଗା, କାଣା ବାଜୁଛେ ଗା ବୋଲିକରି। ହେ ସବୁ ଗୀତ ମାନେ ଗାଇବାର କଥା, ହେ ସବୁ ଗୀତ ଗାଇକରି, ହେ ସବୁ ଏଇଟା ବାଦ୍ୟ ବଜେଇକରି ଭଗବାନକେ ଡାକବାର କଥା, ଆହ୍ୱାନ କରବାର କଥା। ସବୁ ଆହ୍ୱାନ ଗୀତ ମାନେ ଗାଇବାର କଥା, ନିଜକେ ସମର୍ପିତ ହେଲା ଗୀତ ମାନେ ଗାଇବାର କଥା, ନିଜକେ ସମର୍ପିତ ହେଲା ଭଳିଆ ନାଚ ପ୍ରଦର୍ଶନ କରବାର କଥା। ଆଉ ଲୋକଙ୍କୁ ସମର୍ପିତ ହେଲା ଭଳିଆ ନାଚ ପ୍ରଦର୍ଶନ କଲେ ତ କଲା ଏ, ହେଟା କଲା ଏ କି ନି? ବେଲେ ହେଥିଲାଗି ଆମେ କଳାକାର ନି ଭାବିକରି ନିଜକେ ଯଦି ଭକ୍ତ ଭାବମା ବେଲେ ସମସ୍ତଙ୍କୁ ଆମେ ଭକ୍ତ ବନେଇ ପାରମା।
ବେଲେ ମୁଇଁ ତ ଯାହା ଜାନିଛେ, ମୁଇଁ ବି ବେଶୀ ଦିନର କୀର୍ତ୍ତନିଆ ନାଇଁ ସେ, ଏବେ ଶିଖୁଛେ। କୀର୍ତ୍ତନର କ ଅକ୍ଷର ତକ୍ ନି ଯିବାର୍ ତେଲ୍ ଯାହା ଅନୁଭବ କରିଛେ ସେଟା କହୁଛେ। ଯାହା ମୋର୍ ଗୁରୁ ଶିଖେଇଛନ୍ ସେଇ ହିସାବରେ ଯାହା ଅନୁଭବ କଲି ପଦେ ଦି ପଦ କହିଲି। ଆପଣମାନେ ତ ବହୁତ ଦିନ କୀର୍ତ୍ତନ କରି ଆସୁଛନ୍, ମତେ ଏବେ 3-4 ବରଷ ହଉଛେ କୀର୍ତ୍ତନ ଦୁନିଆକେ ଢୁକିଛେ, ଆଗରୁ ନି ଜାନିଥେ। ଯାହା ବି ମୋର୍ କହିଲି କିଛି ଯଦି ଭୁଲ ଭଟକା ଥିବା ବେଲେ ମତେ କ୍ଷମା କରିଦେବେ।
ସତ୍ ପଥ, ସତ୍ ଉପଦେଶ ଆମେ ନି ପାଇପାରୁ ଗୁରୁର। ସେମାନେ କାଣା ହଉଛେ, ବର୍ତ୍ତମାନ ଯେନ୍ କୀର୍ତ୍ତନ ମାନେ ଶିଖୁଛନ୍, ଆମର ଝିଅ ପିଲାମାନେ ହେଲେ କି ପୁଅ ପିଲାମାନେ ହେଲେ, ଏମାନେ ଗୁରୁ ନାଇଁ କରବାର୍, ୟୁଟ୍ୟୁବକେ ଖାଲି ଗୁରୁ ବନେଇଛନ୍, ୟୁଟ୍ୟୁବ ମାନଙ୍କୁ ଗୁରୁ ବନେଇଛନ୍। ସେନୁ 10ଟା ଗୀତ ସଂଗ୍ରହ କରିଦେଲେ ବେଲେ ସେଟା ତାଙ୍କର ଗୁରୁ ହେଇଗଲେ, ଆଉ ସେଟାକେ ଧରିକିରି ତେହେରୁ ଚାଲିଲେ। ଇ ଗୋଟେ ପାର୍ଟି ଇନ ଯଦି ବୈଠକ କରୁଛନ୍, ଢୋଲବନ୍ଦର ବି ହେ ଗୀତ ଗାଉଛନ୍, ଜମଲାନ ଯଦି ହଉଥିବା ଦେଖମା ବେଲେ ବି ସେ ପାର୍ଟି ବି ସେ ଗୀତକେ ଗାଉଛନ୍। ତ ଇତାର ଏଇଟା କଥା କାଣା ପହେଲା ଆମେ ଗୁରୁର ଅର୍ଥ ଜାନୁ ଯେ ଗୁ ମାନେ ଅନ୍ଧକାର, ରୁ ମାନେ ଆଲୋକବର୍ତ୍ତିକା। ଯେ ଅନ୍ଧାରରୁ ଆମକୁ ଆଲୋକବର୍ତ୍ତିକାକେ ଆନସି, ସେ ହଉଛନ୍ ଗୁରୁ। ଆଉ କୀର୍ତ୍ତନ ମାଧ୍ୟମରେ ଯଦି ଆମେ ଦେଖମା ବେଲେ ଆମର ପୂର୍ବପୁରୁଷମାନେ, ମହାନ ମହାନ ବ୍ୟକ୍ତିମାନେ ଯିଏକି ଆମକୁ ଏଇ କୀର୍ତ୍ତନ ଧାରାକେ ଆନିଛନ୍, ସେମାନେ ଯେନ୍ ପ୍ରକାର କୀର୍ତ୍ତନ ମାନେ କରୁଥିଲେ, ତ ସେ ପ୍ରକାର ଯଦି ଆମେ କୀର୍ତ୍ତନ ମାନେ ଯଦି କର୍ମା, ତାହେଲେ ନିଜର ମଙ୍ଗଳ ହେବା, ତାର ସାଙ୍ଗେ ପରିବାରର ମଙ୍ଗଳ ହେବା, ତାର ସାଙ୍ଗେ ଆମର ପଡ଼ା ପଡ଼ୋଶୀର ମଙ୍ଗଳ ହେବା, ତାର ସାଙ୍ଗେ ଗାଁର ମଙ୍ଗଳ ହେବା, ଦେଶର ହେବା, ରାଷ୍ଟ୍ରର ହେବା। ତା ଆପଣମାନେ ଦେଖୁଛନ୍ ଯେ କୌଣସି ଦୁନିଆକେ ଯଦି ବିପଦ, ଯଦି ଭଗବାନ ନାଇଁ ନ, ଇ ଯେତ୍କି ଇମାନେ ଯେତ୍କି ବେସିଡ଼ିଆ କୀର୍ତ୍ତନ କରୁଛନ୍, ଇମାନେ ଭଗବାନ ସେଠାନେ ନାଇଁନ ବୋଲି ଭାବୁଛନ୍। ନୁହେଁ। ଗୋଟେ ଘଟଣା ଦିନକର ମୁଇଁ କହିଦଉଛେ ଯେ ଯୋଡ଼େ ବାପ ପୁଅ ସେମାନେ ତାଙ୍କର ଜୀବନରେ ଚୁରି କାମ କଲେ, ତାଙ୍କର କାମ ହେଟା, ଧନ୍ଦା ହେଟା। ତ ସେମାନେ ଦିନେ ବେଲବୁଡ଼ିଆ ବାହାରିଲେ, ଯାଉଛନ୍ ଯେ ଠିକ୍ ସେ ଜାଗାରେ ଗୋଟେ ବାବାଜୀଟେ, ମହାତ୍ମା ଗୋଟେ ଆସିକିରି ଏନ୍ତା ଆମେ ଯେନ୍ତା ଏଇଟା ବସିଛୁ, ସତ୍ ଆଲୋଚନା କରୁଛୁ, ଏନ୍ତା ସେନ ପ୍ରବଚନ ଚାଲିଥାଏ ଯେ ସେଦିନ ଟପିକଟା ଥିଲା ଯେ ଇ ଯାହା ଯାହା ଆମେ ପୃଥିବୀରେ ଯେତ୍କି ଜନସମାଜର ଲୋକ ଆମେ ଅଛୁ, ଯାହା ଯାହା କରୁଛୁ, କିଏ ନାଇଁ ଜାଣିଲେ ବି ଜଣେ ଜାନୁଛେ, ଜଣେ ଦେଖୁଛେ ବୋଲିକିରି ସେ ଟପିକଟା ପଡ଼ିଥିଲା। ତ ସେ ପାଖାପାଖି ଯାଇଛେ ଆର୍ ସେନ ତାର ବାପା ଗୋଟେ କଣ୍ଟାଟେ ମାରିଦେଲା ଯେ ବାବୁ ତାର ଦେଖ ଗୁଡ଼ା ଘିଚ ତ କଣ୍ଟାଟେ ବୋଇଲା। ସେନୁ ଯେତେବେଳେ ଅଟକିଲେ, କଣ୍ଟା ଘିଚିଲା ସେ ପିଲାଟା, ସେ ପୁଅଟା, ସେନୁ ତାର କାନେ ବାଜିଲା ଯେ ନାଇଁ, ଇ ଯାହା ବି ଦୁନିଆରେ ହଉଛେ, ଯିଏ ଜାଣା କରୁଛେ, ଯେତେ ଭିତରେ ଥାଉ କି ବାହାରେ ଥାଉ, ଯାହା କରୁଛେ ଜଣେ ଦେଖୁଛେ, ଜଣେ ଶୁଣୁଛେ। ତ ତାର ପୁଅ କହିଲା ତାର ବୁଆକେ, ବୋଇଲା, ବାପା ଗୋ, ଇ କଥାଟା ମୁଇଁ ଶୁଣିଲି ଗୋ, ହେଟା ଶୁଣୁଛ କାଏ ବୋଇଲା। ଠିକ୍ ଅଛେ, ଚାଲ ତ ଯେନ ବୁଝଉଛନ୍ ହେନ ଜାନ୍ମା ଯେ କିଏ ଶୁଣୁଛେ ଆର୍ କିଏ ଦେଖୁଛେ। ତ ସେ ତାପରେ ସେମାନେ ଯେତେବେଳେ ଦୁରିଆନ ହେଇଛି ଏଠାନକେ ଆଇତେ ସେ ଆଡ଼ୁ, ତ ମଝି ସେ ତାର ପୁଅ ବୋଇଲା କି ବାପା ବୋଇଲା, ଯଦି ଜଣେ ଦେଖୁଛେ ବେଲେ ଆମେ ଯଦି ଇଆ ଚୁରେଇ ଯିମା ବେଲେ ତ ସିଓର ଧରା ପଡ଼ମା, ଦେଖୁଛେ ବେଲେ ସେ ଲୋକଟା ବୋଲେ ଇ କାମଟା ନେଇ କରୁ ବାପା, ଯୋଉ ହେନ କାଣା ଏତାର ମାନେ ଠିକ୍ ରାସ୍ତାରେ ଆମେ ବୁଝମା ବୋଲେ ସେନୁ ଆସିଲେ ବସିଗଲେ। ବସତେ ବସତେ ସେମାନେ ଗୁରୁତର ରାତି ହେଇଗଲା। ରାତି ହେଇଗଲା କି ସେନୁ ସବୁ ଯେତେବେଳେ ସେ ମହାତ୍ମାଟା ବୁଝେଇ ଦେଲେ, ସେଦିନ ସେମାନେ ସୁଧରିଗଲେ, ନେରେ ବୁଆ, ଇ କାମଟା ଆମେ ନାଇଁ କରୁନୁ। ତ ସେନ୍ତା ଆମର କୀର୍ତ୍ତନ ମାଧ୍ୟମ ଗୋଟେ ଏନ୍ତା ଯେ ଲୋକଙ୍କୁ ବହୁତ ମାନେ ପଥଭ୍ରଷ୍ଟ ଲୋକମାନଙ୍କୁ ବି ଠିକ୍ ବାଟକେ ବି ଆନି ପକାସି, ଆଉ ମଣିଷକେ ତାମାନେ ତାର ଉନ୍ନତି ଉନ୍ନୟନ ରାସ୍ତାକେ ବୋହି ନେଇ ଆସି। ତ ସେଥିର୍ଲାଗି ଆପଣମାନଙ୍କୁ ମୋର ଅନୁରୋଧ, ଯେନ୍ମାନେ ଠିକ୍ ରାସ୍ତାରେ ଅଛନ୍ ତ ଠିକ୍ ହେ, ଆଉ ଆମେମାନେ ଯିଏ ବି ତାମାନେ ବେଲାଇନ୍ର କୀର୍ତ୍ତନ ଫୀର୍ତ୍ତନ କରୁଛୁ, ସେଟାକେ ଆମେମାନେ ସୁଧାରବାର୍ ଲାଗି ଚେଷ୍ଟା କରୁ। ଆଉ ଆମର ମହିଳା କୀର୍ତ୍ତନ ମାନଙ୍କର ଆଜ୍ଞା ତ କହିଲେ ମୋର୍ ଜୀବନରେ କୀର୍ତ୍ତନ ପଛେ ଛାଡ଼ିଦେମି, ଆରୁ ଏନ୍ତା କୀର୍ତ୍ତନ ମୁଇଁ ବନ୍ଦ ପଛେ କରିଦେମି, ମୁଁ ଆଉ ଏଇ ପ୍ରକାର କୀର୍ତ୍ତନ ନାଇଁ କରେ ବୋଇଲେ। ଆଜ୍ଞାଙ୍କର ପରିଚୟ ହଉଛେ, କିଏ ଜାନିଥିବେ ନାଇଁ ଜାନିଥିବେ, ଆଜ୍ଞାଙ୍କର ପରିଚୟ ହଉଛେ ଇଏ ଟେଣାପଦର, ପଦମପୁର ପାଖେ ଟେଣାପଦର। ସେ ଜଣେ ସର୍ଭିସ୍ ହୋଲ୍ଡର ହନ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ହନ୍। ସର୍ଭିସ୍ ହୋଲ୍ଡର ହେଇକିରି ବି ସଂସାରର ଲାଗି ସେ ବହୁତ ଚେଷ୍ଟା କରିକି ତାଙ୍କର ସେ କୀର୍ତ୍ତନ ପାର୍ଟି ଗୋଟେ ଗଠନ କରିଛନ୍। ଆରୁ ଏତ୍କି ଭିଡ଼ ଭଡ଼କା ଭିତରେ ଥାଇକିରି ବି ବିଭିନ୍ନ ଗାଁକେ ଯାଇକି ପ୍ରୋଗ୍ରାମ ମାନକେ ସେ ଯୋଗ ଦେଇପାରୁଛନ୍। ଏଇଟା ଆମର୍ ମାନଙ୍କର ଲାଗି ସୌଭାଗ୍ୟ ହେ। ବହୁତ ଭଗବାନ ତାଙ୍କୁ, ସେ ଗାୟିକା ବି ହନ୍, ଭଗବାନ ସେଥିର୍ଲାଗି ବୋଲିକିରି ତାଙ୍କୁ ଭଗବାନ ଉତ୍ତର ଉତ୍ତର ଉନ୍ନତି ହଉ ଆଉ ତାଙ୍କର ମଙ୍ଗଳ ବି ହଉ।
ଆଉ ଆମେ ଏଣୁ ଏଣିକି ଆମେ ଠିକ୍ ରାସ୍ତାରେ କୀର୍ତ୍ତନ କରୁ ଭାଇ। ଯଦି ଭଗବାନଙ୍କର ପାଖକୁ ଆମେ ମଙ୍ଗଳ ଯଦି ଚାହେମା, ଭଗବାନଙ୍କର ନୁ ଆଶୀର୍ବାଦ ଚାହେମା, ତ ଭଗବାନ ଆମ ଫଟୋ ଗୋଟେ ନାଇଁ ନା ବୋଲିକି ନା ଭାବୁ, ନି ଭାବୁ। କାଁ କରି ବେଲେ ଯଦି ଆମେ ଫଟୋଟେ ବୋଲିକି ଭାବମା ବୋଲେ କେନ୍ତା ଭଗବାନ ଆମର ଶାସ୍ତ୍ର ମାନକେ ଯେ ସେ ୟାନି ତ ସେ ମହାପୁରୁଷ ସ୍ୱଦେହରେ ତ ନାଇନ, ତ କାଁ ହେଲେ ସେ ଭଗବାନ ସେମାନଙ୍କର କଥା ମାନେ ଶୁଣୁଛି? ଭଗବାନ ଅଛନ୍ ଆଜ୍ଞା। ଭଗବାନ ଯଦି ନଥିତା ପୃଥିବୀଟା ଚନ୍ଦ୍ର, ସୂର୍ଯ୍ୟ, ଆତ ଜାତ, ପାଣି, ପବନ, ତାରା, ନକ୍ଷତ୍ର ଏସବୁ କାହିଁ ହଉଥିତା? ଆମର ଖାଲି ବିଶ୍ୱାସ ଉପରେ ସବୁ ରହିଲା ଆଜ୍ଞା। ବିଶ୍ୱାସ ମିଲଇ ହରି ତର୍କେ ବହୁତ। ତ ଆମେ ଠିକ୍ ଭାବେ ଯାଉଁ, ଆମର ମଙ୍ଗଳ ହେଇକରି ଦୁନିଆର ବି ମଙ୍ଗଳ ହଉ, ଏତିକି କହିକିରି ମୁଇଁ ରହୁଛେ। ସମସ୍ତଙ୍କର ସୁଦୀର୍ଘ ଜୀବନ କାମନା କରୁଛେ, ସମସ୍ତଙ୍କର ମଙ୍ଗଳମୟ ଜୀବନ କାଳାତିପାତ ହେଉ। ଆଉ ଯଦି କିଏ କିଛି କହିବେ ବେଲେ।